ସକାଳ ବନ୍ଧୁଗଣ। ତ ଆଜି ଏକ ନୂଆ ଦିନ, ନୂଆ ଷ୍ଟାର୍ଟ। ଆଉ ଆମେ ଆଜି ହେଲମେଟ୍ ପିନ୍ଧିକି ଆପଣଙ୍କ ବ୍ଲଗ୍ଟିକୁ ସ୍ୱାଗତ କରୁଛୁ। ପଛରେ ଅଛନ୍ତି କାଳୁ ଭାଇ, ଦ ଲେଜେଣ୍ଡ। ଗୁଡ୍ ମର୍ଣ୍ଣିଂ କୁହନ୍ତୁ। ନମସ୍କାର ବି କୁହନ୍ତୁ।
ନମସ୍କାର।
ତ କାଳୁ ଭାଇଙ୍କୁ ବହୁତ ହେଭି ଶୀତ ଲାଗୁଛି, ତ ସେ ପୁରା ଫୁଲ୍ ପ୍ରୋଟେକ୍ଟେଡ଼ ହେଇକି ଆସିଛନ୍ତି। ହଁ, ମୁଁ ଆମ ସବସ୍କ୍ରାଇବର ଏଠି ପଳେଇଲେ ପଛରେ। ତାପରେ ଆଉ ତ ମାନେ ବହୁତ ଆଜି ଏତେ ଥଣ୍ଡା କି ମାନେ ନାକରୁ ପାଣି ବାହାରିଲାଣି। ଆଉ କାଳୁ ଭାଇ, ଥଣ୍ଡା ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ଥଣ୍ଡା ସବୁ ସ୍ୱେଟର ଫେଟର ପିନ୍ଧିକି ଆଉ।
ହଁ, ସ୍ୱେଟର ପିନ୍ଧନ୍ତୁ ଆଉ ଆପଣଙ୍କର କମ୍ବଳ ଫମ୍ବଳ ଯାହା ବି ଅଛି ଘୋଡ଼ି ହେଇକି ଶୁଅନ୍ତୁ, କାହିଁକିନା ଆଉ ମେନ୍ କଥା ହେଉଛି ଏବେ ଯେଉଁ ମାନେ ଏଇ ଶୀତ ଦିନରେ କ'ଣ ହେଉଛି, ପୋକ ଫୋକ ବହୁତ ଅଧିକ ଉଡ଼ିଲେଣି। ତ ଆପଣ କ'ଣ କରନ୍ତୁ କି ଆଖିରେ ଗୋଟେ ଚଷମା ଲଗେଇ ବୁଲନ୍ତୁ, ନହେଲେ ସେ ପୋକ ଗୁଡ଼ା ବହୁତ ହଇରାଣ କରୁଛନ୍ତି। ମୁଁ ପ୍ରାୟ ଦେଖୁଛି, ମାର୍କ କଲେଣି 3-4 ଦିନ ହେବ କଣ୍ଟିନ୍ୟୁଅସଲି ସେମାନେ ହଇରାଣ କରୁଛନ୍ତି। ତ ମାନେ ବହୁତ କଷ୍ଟ ଲାଗେ ଯେତେବେଳେ ପୋକଟା ଆଖିରେ ପଶେ, ବହୁତ ମାନେ ଦୁଃଖ ଅନୁଭବ କରେ ଯେତେବେଳେ ପୋକଟା ପଶେ। ତ ମାନେ ଏବେ ତ ଆଉ 5-6 ଦିନ ପରେ ବାଲିଯାତ୍ରା ଆସିବ। ଆପଣ ଆଜି ବାଲିଯାତ୍ରା ଟିକେ ଦେଖେଇଦେବା, କେମିତି କ'ଣ ଷ୍ଟାର୍ଟ ହେଲାଣି, କେମିତି କ'ଣ ଇଏ ହେଲାଣି ଦେଖେଇଦେବା। ତାପରେ ଆଉ ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ସବସ୍କ୍ରାଇବର, ଏଇ ସବସ୍କ୍ରାଇବର ଏଇଠି ଆଉ ଗୋଟେ ଆମର ଇଏ ଅଫିସ ଯାଉଛନ୍ତି, ପଳେଇଲେ। ଆଉ ଆମର ଜୀବନରେ ଏବେ ତ ଚାଲିଛି, ଏବେ ଭଲ ଚାଲିଛି, ଠିକ୍ଠାକ୍। ତାପରେ ଆମେ ବହୁତ ଖୁସି ବି ଅଛୁ ଲାଇଫ୍ରେ। ଆଉ ଏଇ ଯେଉଁ କାଲିର ବ୍ଲଗ୍ ଆସିଲି, କାହିଁକିନା ଟିକେ ହେଭି ବିଜି ରହିଯାଇଥିଲି। ଆଉ ମୁଁ ମୋର ଗୋଟେ ନୂଆ ଦାନ୍ତ ବି ଉଠୁଛି, ତ ଦାନ୍ତ ଉପରେ କିଛିଟା କହିବାକୁ ଚାହୁଁଛି। ମାନେ ଦାନ୍ତ ବି ବହୁତ ବିନ୍ଧୁଛି ମୋର, 2-3 ଦିନ ହେବ ମୁଁ ଖାଇପାରୁଥିଲି। ତାପରେ ଆଜି ଟିକେ ଟିକେ ଭଲ ଫିଲ୍ ହେଉଛି। ତମର ଦାନ୍ତ କେତେଟା ଉଠିଲାଣି?
ମୋ ଦାନ୍ତ ଯେତିକି ଉଠିବ ସେଠି ଉଠି ଯାଇଛି।
ଉଠି ସବୁ ଉଠି ବୟସ ହେଇଗଲାଣି ତମର?
ହଁ, ସବୁ। ବୟସ ଠିକ୍ ଅଛି।
ଆଉ ତାହେଲେ ଉଠିଗଲାଣି ସବୁ ତ?
ହଁ।
ଆଉ ଉଠିଗଲାଣି କହୁଛ?
ହଁ, ଆଉ କେତେ ଉଠିବା, କଣ ପୁରା କେତେ ମଲା ପର୍ଯ୍ୟନ୍ତ ବାହାରିବ ନା କଣ?
ଯାହାହେଲେ ବି ତମ ବା କଣ ମୋଠୁ ସାନ?
ନାଇଁ, ଏତେ ସାନ ନୁହଁ।
ଆଚ୍ଛା, ଠିକ୍ ଅଛି। ଆମେ ତ ଏବେ ଜିମ୍ ଯାଉଛୁ, ଜିମ୍ରେ ଯଦି ହେବ କଣ୍ଟିନ୍ୟୁ କରିବୁ, ନହେଲେ ଦେଖିବୁ ଆପଣଙ୍କୁ କ'ଣ କ'ଣ ହେଉଛି। ଆଉ ଠିକ୍ ଅଛି, thank you. ତ ଏଠି ଏବେ ଆମେ ଟିକେ ଷ୍ଟାଡ଼ିୟମରେ ଅଛୁ, ଯେଉଁଠି ଏବେ ବାଲିଯାତ୍ରା ହେବାକୁ ଯାଉଛି। ବାଉଁଶ ଫାଉଁଶ ଲାଗିଗଲାଣି, ଆଉ ଦେଖିପାରୁଥିବେ ଅଲଗା ପ୍ରକାର ସିଚୁଏସନ୍ ଅଛି। ଆଉ ଆମ ସହିତ ଆଜି ବଙ୍ଗାଳୀ ଅଛନ୍ତି, ଆଉ ନୂଆ ପିଲା ଅଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆଉ ନିଆଁଟା ଟିକେ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଏଇଠି ଅଛନ୍ତି ନୂଆ ପିଲା ଦୁଇଟା। ଠିକ୍ ଅଛି, ଆମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ଆଉ ଆମେ ଏଠି ଏବେ ବାଲିଯାତ୍ରା ପଡ଼ିଆରେ ଆସିଛୁ, ଟିକେ ଏମିତି ଚା ଫା ପିଇଲୁ। ଆଉ ଏଠି ଟିକେ ରୁହ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନି ଏଯାଏଁ। ଆଉ ଆମ ସହିତ ଜାଣିଥିବେ ପୁରୁଣା ଲୋକ ଅଛନ୍ତି, ଆଉ ଏବେ ନୂଆ ଗୋଟେ ଲୋକ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ସିଏ ଆସିଛନ୍ତି ମିଟଅପ୍ ପାଇଁ ତ୍ରିଶୁଳିଆରୁ, ଆମ ସବସ୍କ୍ରାଇବର ଜଣେ। ଆମ ପୂର୍ବରୁ ସାଙ୍ଗ ଥିଲେ, ମାନେ ସବସ୍କ୍ରାଇବର।
ପୁରୁଣା subscriber। ମାନେ ଅଛନ୍ତି, ସାଙ୍ଗ ଥିଲେ, ଅଛନ୍ତି,
ପୂର୍ବରୁ। ହଁ, ଫାର୍ଷ୍ଟ ସବସ୍କ୍ରାଇବର ସେ ଅଛନ୍ତି ଆମର। ଆଉ କେମିତି କ'ଣ ଲାଗୁଛି ଆସିକି vlog?
ତାଙ୍କ ନାଁ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ଖୁସି ଅଛି ଆପଣ ବହୁତ ବଡ଼ ଖୁସି ଅଛି।
ବହୁତ ବଡ଼ ଖୁସି ଅଛ ତମେ? ବାସ୍।
ଛୋଟ ଖୁସି ଭାଇ ହେଇପାରିବନି। ଆମ ସାଙ୍ଗ ଧୀରେ ଧୀରେ ଆଗକୁ ଯାଉଛି। ବହୁତ ବଡ଼ ଧନ୍ୟବାଦ।
କାହାକୁ ଧନ୍ୟବାଦ?
ଆପଣଙ୍କୁ। ଆଉ ଲୋକମାନେ ଦୟାକରି ସବସ୍କ୍ରାଇବ ଟିକେ କରିଦେବେ, ସେୟାର ଟିକେ କରିଦେବେ।
ନା, ଆମ ଦୟା କାହାର ଦରକାର ନାହିଁ।
ଦୟା ଦରକାର ନାହିଁ?
ନା।
ଆଚ୍ଛା, ତାହେଲେ ଗୋଟେ କାମ ଜେଠାଲାଲ ଦରକାର।
ଆମର ଇଏ ଦରକାର, ଜେଠାଲାଲ।
ଆଚ୍ଛା, ଜେଠାଲାଲ ପାଖକୁ ସେୟାର କରିଦେବେ, ଯେମିତି ଜେଠାଲାଲ ଦେଖିପାରିବ।
ହଁ, ଆଉ ମୁଁ ସବସ୍କ୍ରାଇବ
ନାଁଟା ଟିକେ କହିଦିଅ ଭାଇର।
ଆଇ ବହୁତ ବିଜି ଅଛନ୍ତି, ଦେଖୁ ବିଜନେସ୍।
ବିଜନେସ୍ ଟକ୍ ବହୁତ।
ବିଜନେସ୍ ଟିକେ ଚାଲିଛି, ଷ୍ଟକ୍ ଟିକେ ସବୁ ନେବାର ଅଛି, ପଇସା ପତ୍ର କାମ ଟିକେ ଅଛି ବହୁତ। ଭାଇ, ଫୋନ୍ ଆଉଛି ବହୁତ।
ହଁ, ଆଚ୍ଛା। ଆଉ ୟାଙ୍କ ନାଁ ହେଉଛି
ନାଁଟା ଟିକେ କହିଦିଅ। ସାନୁଦା।
ଭାଇ, କାନ ଫାନ ବି କୁଣ୍ଡେଇ ହେଲାଣି।
ସାନୁଦା ଓରଫ ଲୋକନାଥ। ଆମେ ତାଙ୍କୁ ସର୍ଟ ନେମ୍ରେ ଡାକୁ ଲୋକା।
ଲୋକା ପ୍ଲସ୍ ଭଲ ପାଇବାରେ ଡାକୁ ସାନୁଦା।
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 ବହୁତ ମାନେ ବଡ଼ ଲୋକ ଇଏ ଆସିଛନ୍ତି ଆଜି। ଦେଖିପାରୁଥିବେ, ଠିଆ ହେଇଗଲେ ସେ, ଉପରକୁ ଠିଆ ହେଲେ। ବଡ଼ ଲୋକ ଆମେ କହିଲୁ, ସେ ଉପରକୁ ଟିକେ ଠିଆ ହେଇଗଲେ।
ଆଚ୍ଛା, ଠିକ।
ଭାଇ।
ଆଉ ତମେ କ'ଣ ଚୁଟି କାଟିଛ ମଙ୍ଗଳିଆ ବାବୁ?
ଟିକେ ମାନେ ନୂଆ ଲୁକ୍।
ନୂଆ ଲୁକ୍।
ହଁ, ଟିକେ ପୁରୁଣା ଲୁକ୍ ନୂଆ ଲୁକ୍ ଆସିବାକୁ ପଡ଼ିଲା।
ବାସ୍, କେମିତି କ'ଣ, କେତେ କ'ଣ ପ୍ରାଇସ୍ ନେଉଛନ୍ତି କାଟିବା ପାଇଁ?
150।
ଓହୋ, 150।
150। ସବୁ ଜାଗାରେ ସେମିତି।
ଭାଇ, ବଡ଼ ଲୋକ ଭାଇ, ବଡ଼ ଲୋକ 150 ଦେଇ କାଟୁଛନ୍ତି, ଆମେ ତ 50 ଟଙ୍କାରେ ଭାଇ।
ଭାଇ, 50 ଟଙ୍କାରେ ଏଇ ଯୋଉ ନର୍ମାଲ
ଭାଇ, ଆମ ପାଇଁ ଭାଇ ଛୋଟ କାଟିଆ ଭାଇ, ଛୋଟ କାଟିଆ ଲୋକ ଭାଇ।
ନା, ଭାଇ, ଏଇଠି କଥା ପଡି ଆଉ ନାହିଁ
ଭାଇ ଅଛି ଭାଇ, ଚାଲ ମୋ ସାଙ୍ଗରେ।
ନାହିଁ ଆଉ
ଗୋଟେ ବୁଢା ଲୋକ କାଟୁଛି ଆମ ଘର ପାଖରେ ଚେୟାର ପକେଇକି।
ତମେ କୋଉ ଗାଁ ଫାରେ କାଟୁଥିବ, ସେ ଗାଁ ଫା ରେଟ୍।
ଭାଇ, ଗରିବ ଲୋକ ଭାଇ, ତମେ ଖାଲି ଟେକି ଦଉଛ ଏଠି।
ଆମେ କଟକ ରେଟ୍।
ଶୁଣ ଭାଇ, କଟକ କି ଯୋଉଠି ମିନିମମ୍ 100 ମାନେ 150 ତଳେ କଥାବାର୍ତ୍ତା ନାହିଁ।
ଭାଇ, ତମେ ବାବୁ
ସବୁ ଜାଗାରେ 150। ତମେ ଯାଉନ, କୋଉଠି ବି ଯାଅ,
ମୁଁ ଜେଠାଲାଲ ଗୋଟେ ଖୋଲିଛି ସେଲୁନ୍, ସେଠି ସେ 50 ଟଙ୍କାରେ କାଟୁଛି।
କୋଉଠି କହିଲ? ତଳ ସାହି ତ?
ହଁ, ବାସ୍ ବାସ୍ ବାସ୍।
ତଳ ସାହିରେ କାଟୁଛନ୍ତି, ହଇରାଣପୁର ଯୋଉଟା, ସେଠି କାଟୁଛନ୍ତି। Business talks, business talks.
Phone ବନ୍ଦ କର ଏ ବାବୁ ଏ।
ତ ବାଲିଯାତ୍ରା ପାଇଁ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଟିକେ ଦେଖେଇ ଦିଅନ୍ତୁ, ଷ୍ଟଲ୍ ଫଲ୍ ପଡ଼ିଲାଣି ସବୁ ମାନେ।
ଦେଖନ୍ତୁ, ଷ୍ଟଲ୍ ଫଲ୍ ପଡ଼ିଲାଣି, ଅନ୍ ପ୍ରୋସେସ୍ ସବୁ ଅଲଗା ପ୍ରକାର ଅଛି। ମଜା ଲାଗୁଛି, ଆଉ କ'ଣ କରିପାରିବା?
ମାନେ ଷ୍ଟଲ୍ଟା ବି ରେଡି ହେଲାଣି ଆସ୍ତେ ଆସ୍ତେ, ମାନେ ଆଉ ମଣ୍ଡେରୁ ତ ଷ୍ଟାର୍ଟ।
ମଣ୍ଡେରୁ ଷ୍ଟାର୍ଟ। ଆପଣ ଆସନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଭିଜିଟ୍ କରନ୍ତୁ। ବହୁତ ମାନେ ଅଲଗା ପ୍ରକାର ସିଚୁଏସନ୍ ଅଛି ବାଲିଯାତ୍ରାର, ମାନେ ହାଇପ୍ ହେଇଗଲାଣି, ମାନେ ଇଣ୍ଟରନ୍ୟାସନାଲି ଲୋକ ଜାଣୁଛନ୍ତି ବାଲିଯାତ୍ରାକୁ। ଆପଣ ବି ଆସନ୍ତୁ।
ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଜିନିଷ ଅଛି।
କମ୍ ପ୍ରାଇସ୍ରେ ଆପଣ ଜିନିଷ ପାଇବେ ସବୁ, ମଜା କରିବେ, ଖାଇବେ, ପିଇବେ, ଏସ୍ କରିବେ। ଲଙ୍କା ଚପ୍, ସବୁ ପ୍ରକାର ଖାଇବା ଆପଣ ମିଳିବ।
ମଥୁରା କେକ୍।
ହଁ, ଆଉ କ'ଣ?
କୋବି କଟଲେଟ୍।
କୋବି କଟଲେଟ୍।
ହଁ, କଟଲେଟ୍।
କୋବି ୟାଙ୍କର ପସନ୍ଦ ବୋଧେ, ସେଥିପାଇଁ କୋବିଟା ମନେ ପଡ଼ିଗଲା।
ବାସ୍, ବହୁତ ପସନ୍ଦ। ଅଣ୍ଡା ଚପ୍, ଚିକେନ ଚପ୍।
ଭାଇ, ତମ କୋବି ଘର ପାଖରେ କିଛି ଫଳୁଛି କି?
କୋବି ପଡୁନି ବର୍ତ୍ତମାନ, କୋବି ଟିକେ ଶସ୍ତା ଥିଲା, ଘରକୁ ନେଇକି ଯାଇଛି। ବର୍ତ୍ତମାନ
ଶୀତ ଦିନ ଆଜ୍ଞା ଜାଣ, ହଁ, କୋବି ତ ଆମର ଫଳେ, ଜାଣିଥିବେ ଆପଣ ବହୁତ ମାନେ ଇଏରେ ଆପଣ କୋବି ଖାଇପାରିବେ, ପୋଟଳ ଖାଇପାରିବେ, ପୋଟଳ କୁର୍ମା କରିପାରିବେ।
ଆସ୍ତେ ଆସ୍ତେ ଶୀତ ବି ପଡ଼ିଲାଣି।
ଶୀତ ପଡ଼ିଲାଣି, ଦେଖିପାରୁଥିବେ ଜ୍ୟାକେଟ୍। ଏବେ ତ ମୁଁ ଏଇ ଜ୍ୟାକେଟ୍ଟା ପିନ୍ଧେ ଖେଳିଲା ବେଳକୁ, ତ ମୁଁ ଜ୍ୟାକେଟ୍ଟା ପିନ୍ଧିକି ପଳେଇ ଆସିଛି। ଖେଳିବି ଆଜି, ଖେଳିକି ଘରକୁ ଡାଇରେକ୍ଟ ଯିବି। ଆଉ ପୁଣି ବାଣ ବି ଫୁଟଉଛନ୍ତି, ଦିୱାଲିର ଭାଇବ୍ ଯାଇନି ଏଯାଏଁ।
ବାଲିଯାତ୍ରା ଖୁସିରେ ବାଣ ଫୁଟୁଛନ୍ତି, ଆଉ 5 ଦିନ ମାତ୍ର ରହିଲା ବାଲିଯାତ୍ରା।
ତମେ ଆସିବ ବାଲିଯାତ୍ରା?
ହଁ, ନିଶ୍ଚିତ। ଆମେ ରାମଦୋଳିରେ ନ ବସିଲେ ବାଲିଯାତ୍ରା ଅଧା।
ହଁ, ବାସ୍, ଆପଣ ରାମଦୋଳିରେ ବସିବେ, ଟ୍ରେନରେ ବସିବେ, ସବୁଥିରେ ବସିବେ, ନହେଲେ ଭଲ ଲାଗିବନି।
ଟ୍ରେନ୍, ତାପରେ ସେ ଯୋଉ ନାଇଁ, ଡ୍ରାଗନ ଡ୍ରାଗନ।
କ'ଣ? ଡ୍ରାଗନରେ ବସିବେ, ହଁ, ବାସ୍, ସେ ଚିକ୍ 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 ବସିବେ, ମାନେ ଅଲଗା ପ୍ରକାର ମାହୋଲ ଅଛି ବାଲିଯାତ୍ରା।
ଜିନିଷ ଏଥର ନୂଆ ନୂଆ ବାଲିଯାତ୍ରା
ଆମେ ଟିକେ ଏଠି ଅନ୍ଧାର ଲାଗୁଥିବ, କାହିଁକିନା ଏଇ ଯୋଉ ପଛରେ ଅଛୁ, ଏଠି ଲାଇଟ୍ ଫାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ।
ନା। ଅନ୍ଧାର ରାତି ତୁମ ସାଥୀ।
ହଁ, ବାସ୍, ଆମର ଅନ୍ଧାର ରାତି ତୁମର ସାଥୀ ଟୁର୍ଣ୍ଣାମେଣ୍ଟ।
ଆମେ ତାକୁ ସପୋର୍ଟ କରୁଛୁ।
ଭାଇ ପଛରୁ ଲାଇଟ୍ ଲଗେଇଦେଲେ, ଦେଖିପାରୁଥିବେ, ଲାଇଟ୍ ଲଗେଇଦେଲେ। ଅନ୍ଧାର ରାତି ତୁମର ସାଥୀ ଟୁର୍ଣ୍ଣାମେଣ୍ଟଟା ଯୋଉ ହଉଛି, ଆପଣ ଆସିବେ।
ସେ ଆମେ ସେଇ ଥିମ୍କୁ ନେଇକି କିଛି କରୁଛୁ।
ହଁ, ମାନେ ଅନ୍ଧାରରେ ଆମେ ବ୍ଲଗଟା କରୁଛୁ ସେଇ ଥିମ୍କୁ ନେଇକି।
ଅନ୍ଧାର ରାତି ତୁମ ସାଥୀ।
ଅନ୍ଧାର ରାତି ତୁମର ସାଥୀ।
ବାବୁ, ବନ୍ଦ କର।
ଇଆଡ଼େ ପଛପଟେ ବି ଆଣିଲେ ଆମର ହେଇଯିବ ଲାଇଟ୍। ଏପଟକୁ ଆସ, ଏପଟକୁ ଆସ, ତଳେ ଲାଇଟ୍।
ଅଲରେଡି ପଛରେ ଲାଇଟ୍ ଆସୁଛି।
ବାସ୍, ଅନ୍ଧାର ରାତି ତୁମର ସାଥୀ ଟୁର୍ଣ୍ଣାମେଣ୍ଟ ତୁମର ସାଥୀ ଟୁର୍ଣ୍ଣାମେଣ୍ଟକୁ ଆପଣ ସପୋର୍ଟ କରନ୍ତୁ।
ଗାଡ଼ି ଲାଇଟ୍ଟା ପଡ଼ିଲା।
ଆପଣ ବି ଆସିକି ଖେଳନ୍ତୁ।
ମାନେ studio light।
ଏଣ୍ଟ୍ରି ଫିସ୍ 50 ଟଙ୍କା ଆପଣଙ୍କ ପାଇଁ।
ବହୁତ ବଙ୍ଗଲା ବି ଅଛି।
ବହୁତ ବହୁତ କମ୍ ଟଙ୍କା ଆମେ ରଖିଛୁ ଏଣ୍ଟ୍ରି ଫିସ୍ଟା।
ବହୁତ ବଙ୍ଗଲା ବି ଅଛି।
ବହୁତ, ଆପଣ ଜିତିଲେ ବହୁତ କିଛି ଗିଫ୍ଟ ମିଳିବ।
ଗିଫ୍ଟ ମିଳିବ।
ଆଉ ସଫ୍ଟ ଡ୍ରିଙ୍କସ୍ ଅଛି।
ହଁ, ତାପରେ ଆମର ମିଳିବ, ପାଣି ମିଳିବ, ସବୁ ପ୍ରକାର ଜିନିଷ ମିଳିବ। ଆପଣ ଅନ୍ଧାର ରାତି ତୁମର ସାଥୀ ମନେ ରଖନ୍ତୁ, ଅନ୍ଧାର ରାତି ତୁମର ସାଥୀ ଟୁର୍ଣ୍ଣାମେଣ୍ଟ 2023। ମାନେ ଏଇଟା ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ହିଷ୍ଟ୍ରି
ମାନେ କଟକର ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଯୋଉଟା କି କଟକରେ କେବେ ବି ହେଇନି।
କଟକରେ କେବେ ବି ହେଇନି। ଆଉ ତ ଏବେ ଆମେ ଏମିତି ଲାଇଟ୍ଟାକୁ ଅନ୍ କରିଦେଇଛୁ, ସେଥିପାଇଁ ଦେଖାହେଉଥିବ ଆମେ ଭୂତିଆ ଭୂତିଆ ଫେସ୍। ନାଇଁ, ସେମିତି ଦେଖାନ୍ତୁନି ଆଜ୍ଞା। ଆଉ ଏମିତି ଧରିଲେ ବୁଲଉଛନ୍ତି।
ସ୍ପଟ୍।
Spot light.
Spot light.
ଠିକ୍ ଅଛି, ଆମେ ତ ଇଣ୍ଟ୍ରୋଡ୍ୟୁସ୍ କଲୁ ଆମ ନୂଆ, ଜାଣିଥିବେ, ବହୁତ ପୁରୁଣା ଲୋକ କିନ୍ତୁ। ଠିକ୍ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରୁଛୁ। ଆଉ ଠିକ୍ ଅଛି। ବ୍ୟାଡ଼ମିଣ୍ଟନ ଚାଲିଛି, ଭୟଙ୍କର ଭାବରେ ବ୍ୟାଡ଼ମିଣ୍ଟନ ଚାଲିଛି। ସିପୁନା ଭାଇଙ୍କର ୱାଓ, ବ୍ୟାଡ଼ମିଣ୍ଟନ ଚପଲରେ ଖେଳୁଛନ୍ତି। ଆମର ବ୍ୟାଡ଼ମିଣ୍ଟନ ଅଭାବ ଯୋଗୁଁ ସେ ଚପଲରେ ଖେଳିଲେ। କେମିତି ଲାଗୁଛି ଚପଲରେ ଖେଳିକି, ପୁଣି ପୁମାର?
କୋଉ ବ୍ରାଣ୍ଡ ଚପଲ, କୋଉ ବ୍ରାଣ୍ଡ ରାକେଟ?
ବ୍ରାଣ୍ଡଲେସ୍। ଏନକୋ।
ପୁମାର।
ପୁମା ରାକେଟ୍ ନେ ଅଲଗା ପ୍ରକାର ଆଜି କଣ୍ଟେଣ୍ଟ ହେଉଛି। ପୁମା ରାକେଟ୍। ଚପଲ ଖେଳିବା ପାଇଁ ପ୍ରୋତ୍ସାହ ଦେଉଛନ୍ତି ଆମ ପିଲା। କାଇଁ ଭାଇ, ତମ ଚପଲ ବାଜିଲାଣି କି?
ମୁଁ ଭାଇ ରେସପେକ୍ଟ ଦଉଛି ଆମର କ'ଣ ତା ନା କର୍କ।
ଓହୋ, ଆଗରୁ କ'ଣ କରୁଥିଲ? ଏବେ ବହୁତ ଭୟଙ୍କର ମ୍ୟାଚ୍ ଚାଲିଥିଲା ଆଉ ଏଠି ଜବାବ ଜବାବରେ ଗେମ୍ ଚାଲିଛି। ଜବାବ ଦେଖନ୍ତୁ, ଏବେ ଗୋଟେ ଜବାବ ହବ। ଜବାବ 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 ନାଇଁ, ଆମେ ଜାଣିନୁ। ଜବାବ ଦେଇଦିଅ, ଦେଇଦିଅ। ଜବାବ ହେଲା ଗୋଟେ ପୁରା। ନାଇଁ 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 ନାଇଁ, ବନ୍ଦ କର। ନା ନା ନା, ଇଏ ସବୁ ଗୁନ୍ଦ୍ରା ଗୁନ୍ଦ୍ରି ନାହିଁ। ଜବାବ ଜବାବ, ପ୍ଲେୟାର ଗୁନ୍ଦ୍ରଉଛନ୍ତି। ଜବାବ କ'ଣ? ଜବାବ କୋଉଠି? କୋଉଠି? ତୋ ଗୋଡ଼ ତଳେ। ପୁରା ହେଭି ଲେବୁଲର ଗେମ୍ ଚାଲିଥିଲା ଜବାବ ଜବାବରେ।
ଜବାବ ହେଇଗଲା। ଆଉ ଆଜିର ବ୍ଲଗ୍ ଆମେ ଏଇଠି ସାରୁଛୁ। ଆଉ ତ ମାନେ ହେଭି ଗେମ୍ ହେଇଗଲା, କର୍କ ପୁଣି ଆଉ ଥରେ ହଜିଗଲା। ଆଉ ତ ମାନେ ଆଉ ଖେଳି ହେଲାନି, ଥଣ୍ଡା ପଡ଼ିଲାଣି, ଘରକୁ ଯାଉଛୁ, ଟାଇମ୍ ହେଇଗଲାଣି, 10ଟା ପରେ ହେଇଗଲାଣି, ଭୋକ ଲାଗିଲାଣି। ଆପଣ ବି ଖାଇ ପିଇ।